ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ମୁଁ ତମ ମେଣ୍ଟର ବିଶ୍ୱନାଥ ଆନନ୍ଦ ପୁଣି ଥରେ ମୋ ଚ୍ୟାନେଲ୍ କ୍ରେଜି ବାୟୋଲୋଜିଷ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। CBSE ସବୁ ବାୟୋଲୋଜି, ଆମର କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍ ସବୁଥିର ଗୋଟେ ଗୋଟେ ସାମ୍ପଲ୍ କୋଶ୍ଚିନ୍ ପେପର୍ ଏବେ ଆଡ଼୍ କରିଛି। ଗୋଟେ ଫାଷ୍ଟରୁ ଦେଇଥିଲା ଆଉ 2 ମାସ ପୂର୍ବରୁ, ଏବେ ପୁଣି ଆଉଥରେ ଗୋଟେ new sample question paper add କରିଛି ତା'ର ସାଇଟ୍ରେ। ତ ଆଜି ଆମେ ଦେଖିବା ସେ ସାଇଟ୍ରୁ କେମିତି ଡାଉନଲୋଡ଼୍ ହେଉଛି। ଆଉ ଗୋଟେ ଭିଡ଼ିଓରେ, ୟା ପର ଭିଡ଼ିଓରେ ମୁଁ ତୁମକୁ ସଲ୍ୟୁସନ୍ ବି କହିବି ନା ନାଇଁ, ବୁଝିଲାନି, କେମିତି ଆମେ ସଲ୍ଭ କରିବା ଆଉ ଗୋଟେ କୋଶ୍ଚିନ୍ରୁ ସବୁ ଅପସନ୍କୁ ନେଇକି କେତେ ଟାଇପ୍ର ଆନ୍ସର୍ ହେଇପାରିବ ଆଉ କେଉଁ କେଉଁ ଅପସନ୍ କେଉଁ କେଉଁ କୋଶ୍ଚିନ୍ର ବି ହେଇପାରିବ, ଆମେ ଦେଖିପାରିବା। ଆଜି ଆମେ ଦେଖିବା CBSEର ଯେଉଁ ନୂଆ କୋଶ୍ଚିନ୍ ବ୍ୟାଙ୍କ ଆସିଛି ବା ଭେରି ସିମିଲାର ଟାଇପ୍ କୋଶ୍ଚିନ୍ ଆସିଛି ଆମର ବୋର୍ଡ଼ ଏକ୍ଜାମ୍ ଭଳିଆ। ତ ଏଇଠି ଆମେ ଦେଖିପାରୁଥିବା ମ୍ୟାକ୍ସିମମ୍ କେତେ ମାର୍କର ଦେଇଛି, 70 ମାର୍କ ଦେଇଛି। ତ ଏଥର ଆମର 70 ମାର୍କର ଅଛି, 3 ଆୱାରର ଅଛି ଆଉ ଡ୍ୟୁରେସନ୍ ହେଉଛି 3 ଆୱାର ବୋଲି ଆମର ଦେଇଛି। ତ ଆମେ ସାଇଟ୍ରୁ କେମିତି ଡାଉନଲୋଡ଼୍ କରିବା ସେଇଟାକୁ ଦେଖିବା। ଫାଷ୍ଟ ଆମେ ଗୁଗଲକୁ ଯିବା। ଗୁଗଲକୁ ଗଲା ପରେ ଆମେ ସର୍ଚ୍ଚ କ'ଣ କରିବା ଏଇଠି ଆମର ନା CBSE, ଖାଲି ଜଷ୍ଟ CBSE search କରିବା। CBSE କଲା ପରେ ଆମେ ତାକୁ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଆସିବ ଏମିତି Central Board of Secondary Education, ଆମେ ଜାଣିଛେ। ତ Central Board of Secondary Education ଆସିଲା ପରେ ଆମର CBSEର ପ୍ରଥମେ ପେଜ୍ଟା ଆସିଲା ହେରି। ପେଜ୍ ଆସିଲା ପରେ ଏଇଠି ତୁମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖାହେଉଥିବ କ୍ୱେଶ୍ଚିନ୍ ବ୍ୟାଙ୍କ। କ୍ୱେଶ୍ଚିନ୍ ବ୍ୟାଙ୍କର ତଳକୁ ଯିବ, ଏଠି ଏକ୍ସ କ୍ଲାସ୍ 12, ତାପରେ ଆଡ଼ିସନାଲ୍ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଇଛି। ତ ଆଡ଼ିସନାଲ୍ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଏଇ ବୋର୍ଡ଼ ଏକ୍ଜାମ୍ ପାଇଁ ସେ ଦେଇଛି। ତ କମ୍ପ୍ଲିଟ୍ ସିଲାବସ୍ ଏଠି ଲେଖା ହେଇଛି, "These are additional question for use by students, teachers and are based on complete syllabus." ତାହେଲେ କାହା ଉପରେ ନା କମ୍ପ୍ଲିଟ୍ ସିଲାବସ୍। ଆମର ଏ ବର୍ଷ ଯେଉଁ ବି ସିଲାବସ୍ ପଡ଼ିବ, ଯେଉଁ ବି କଟିକି ଯାହା ବି ରିଡ୍ୟୁସ୍ ହେଇକି ଯାହା ବି ପଡ଼ିଛି, ତ ସେତିକିର କ୍ୱେଶ୍ଚିନ୍ ବ୍ୟାଙ୍କ ଆସିଛି। କାଥର କାଥର ଆସିଛି ଆମେ ଦେଖିପାରୁଛେ accountancy, biology, chemistry, English, geography, Hindi, history, math, physics. ତାହେଲେ ଆଉ ଟେନ୍ଥର ବି ଆସିଛି ଏରି। ତାପରେ ଏଇଟା 2021-22। କ'ଣ ପାଇଁ ଟର୍ମ 1, ଟର୍ମ 2 ଲେଖିଛି? ଆମେ ଜାଣିଛେ ଯେ ଆମ ପୂର୍ବ ବର୍ଷ ବଡ଼ ଭାଇମାନଙ୍କର ଟର୍ମ 1, ଟର୍ମ 2 ଥିଲା। ତ ଏବେ ଆମେ କ'ଣ କରିବା? ଆମେ ଯେହେତୁ ବାୟୋଲୋଜି ରିଲେଟେଡ଼୍, ତ ଆମେ କ'ଣ କରିବା? ବାୟୋଲୋଜି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆମେ ତାକୁ ଦେଖିପାରିବା। ହେଲା ନା ହେଲାନି? ତା ସହିତ ଆନ୍ସର୍ ସିଟ୍ ବା ଆନ୍ସର୍ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ର ଆନ୍ସର୍ ବି ଆମର କ'ଣ କରିଛି, ଆଡ଼୍ କରିଦେଇଛି CBSE ଆମର। ତ ଆନ୍ସର୍ ବି ବା ସଲ୍ୟୁସନ୍ ବି ଆମେ ତା'ର ଦେଖିପାରିବା। ତ ନେକ୍ସଟରେ ଆମେ କ୍ଲାରିଫାଏ କରିବା କେଉଁ କ୍ୱେଶ୍ଚିନ୍ର କେମିତି ଆନ୍ସର୍। ତ ଆଜି ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ। ପୁଣି ଥରେ ଦେଖା ହେବା କାଲି ଗୋଟେ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆମର କିଛି କ୍ୱେଶ୍ଚିନ୍ ସଲ୍ଭ କରିବା ଆଉ ଆମର ରହିଯାଇଥିଲା ମଲିକୁଲାର ବାୟୋଲୋଜିର କିଛି, ଆମେ କ'ଣ କରିବା, ସବୁତକ ପୋର୍ସନକୁ ସଲ୍ଭ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।